ସେବକାରୀ ଏବଂ ସମସ୍ତ ବିଷୟର ସାଧନକର୍ତ୍ତା ଈଶତନୟ ଯୁବା ମେଷ ଖ୍ରୀଷ୍ଟଙ୍କ ମହାପବିତ୍ର ନାମର ଅଶେଷ ଧନ୍ୟବାଦ, ସ୍ତୁତି, ପ୍ରଶଂସା କରୁଅଛୁ। ଏହି ଶୁଭ ଅବସରରେ ଆମେମାନେ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର ଏବଂ ଆମ ଛେଳିଗଡ଼ ସଣ୍ଡେ ସ୍କୁଲ ସମିତିର କିଛି ସ୍ମରଣଯୋଗ୍ୟ ସଂକ୍ଷିପ୍ତ ସୂଚନା ନିମ୍ନରେ ଉଲ୍ଲେଖ ପାଇଁ ବିହିତ ମନେ କରୁଅଛୁ। ଆଧୁନିକ ସଣ୍ଡେ ସ୍କୁଲର ପ୍ରତିଷ୍ଠାତା ରବର୍ଟ ରାଇସେଙ୍କ ସ୍ମରଣଯୋଗ୍ୟ ସଂକ୍ଷିପ୍ତ ସୂଚନା ନିମ୍ନରେ ଉଲ୍ଲେଖ ପାଇଁ ବିହିତ ମନେ କରୁଅଛୁ। ଆଧୁନିକ ସଣ୍ଡେ ସ୍କୁଲର ପ୍ରତିଷ୍ଠାତା ରବର୍ଟ ରାଇସେଙ୍କ ସଣ୍ଡେ ସ୍କୁଲ ଅଭିଯାନ ଆରମ୍ଭ ହେବା ପୂର୍ବରୁ ୱେଲ୍ସ ପ୍ରଦେଶର ଜଣେ ମହିୟସୀ ମହିଳା ହାନାବଲ ନିଜ ଅଞ୍ଚଳରେ 1769 ମସିହାରେ ପ୍ରଥମେ ସଣ୍ଡେ ସ୍କୁଲ ଆରମ୍ଭ କରିଥିଲେ। ପୃଥିବୀରେ ପ୍ରଥମ ସଣ୍ଡେ ସ୍କୁଲ ଇଂଲଣ୍ଡ ଦେଶର ଗ୍ଲୋଷ୍ଟର ସହରରେ ପୂଜ୍ୟ ରବର୍ଟ ରାଇସଙ୍କ ଦ୍ୱାରା 1780 ସାଲରେ ସ୍ଥାପିତ ହୋଇଥିଲା ଏବଂ 1822 ସାଲରେ ବାମ୍ପଟନ ଓ ପେରସ ସାହେବ ଓଡ଼ିଶାରେ ଇଂରାଜୀ ସଣ୍ଡେ ସ୍କୁଲ ଆରମ୍ଭ କରି ଆମ ଗଜପତି ଜିଲ୍ଲାରେ ଆମ ମଣ୍ଡଳୀ ସମ୍ମିଳନୀ ଦ୍ୱାରା ମଣ୍ଡଳୀମାନଙ୍କରେ ବିଭିନ୍ନ ସଣ୍ଡେ ସ୍କୁଲ ପାଠଟିକା ଦ୍ୱାରା ପିଲାମାନଙ୍କୁ ଶିକ୍ଷା ଦେଇ ଆସୁ ଆସୁ 1/3/1969 ସାଲରେ ଆଶ୍ରୟଗଡ଼ ମାତୃମଣ୍ଡଳୀରେ ଅନୁଷ୍ଠିତ ମଣ୍ଡଳୀ ସମ୍ମିଳନୀର କାର୍ଯ୍ୟନିର୍ବାହକ ବୈଠକର ନିଷ୍ପତ୍ତି ପ୍ରକାରେ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀ ସ୍ୱତନ୍ତ୍ରତା ଲାଭ କରି ଚାରିଗୋଟି ସଣ୍ଡେ ସ୍କୁଲ ବିଭାଗର ପ୍ରସ୍ତୁତିକରଣ ଏବଂ ନିର୍ବାଚନ କାର୍ଯ୍ୟ ସ୍ୱାବଲମ୍ବୀ ଭାବରେ କାର୍ଯ୍ୟ।